ଆମେ ଗୋଟେ ଦାବିପତ୍ର ନେଇ ଆସିଥିଲୁ। ଆଉ ଆମର ଗୋଟେ ଦାବି ଥିଲା। ଏ ଦାବି ହେଉଛି, ଦୀର୍ଘ 15 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ତୃଣମୂଳ ସ୍ତରରେ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯିଏକି ପହଞ୍ଚାଇଛି, ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଥିବା କାର୍ଯ୍ୟରତ ସମସ୍ତ କର୍ମଚାରୀବୃନ୍ଦ ଏବଂ ରାଜ୍ୟ ଏଡସ୍ କଣ୍ଟ୍ରୋଲ ସୋସାଇଟିର ସମସ୍ତ କାର୍ଯ୍ୟରତ ଅଧିକାରୀ ଏବଂ ସମସ୍ତ କର୍ମଚାରୀ, ଆମେ ଦୀର୍ଘ 15ରୁ 20 ବର୍ଷ ଧରି କାର୍ଯ୍ୟ କରିବା ସତ୍ତ୍ୱେ ମଧ୍ୟ ଆମର କିଛି ସୁଫଳ ମିଳିଲା ନାହିଁ। ଆମେ ବିଗତ ଦିନ ଅକ୍ଟୋବର ମାସ 16 ତାରିଖ ଦିନ ଓଡ଼ିଶା ସରକାରଙ୍କ ଦ୍ୱାରା ଚୁକ୍ତିଭିତ୍ତିକ କାର୍ଯ୍ୟକ୍ରମକୁ ଉଚ୍ଛେଦ କରାଯାଇ ସେଥିରେ ନିୟମିତ କରାଯାଇଛି। କିନ୍ତୁ 57,000 କର୍ମଚାରୀଙ୍କ ମଧ୍ୟରୁ ଆମର କୌଣସି ପାଳି ପଡ଼ିଲା ନାହିଁ। ଆମେ ଦୀର୍ଘ 17 ବର୍ଷରୁ ଅଧିକ ସମୟ କାର୍ଯ୍ୟରତ ଥିଲା ସମୟରେ ଏବଂ ଦୁର୍ଗମ ଅଞ୍ଚଳରେ ବିଭିନ୍ନ ସ୍ୱାସ୍ଥ୍ୟଭିତ୍ତିକ ସେବା ପହଞ୍ଚାଇବା ସତ୍ତ୍ୱେ ମଧ୍ୟ, ସରକାରଙ୍କର ହୃଦୟଙ୍ଗମ କଲେ ମଧ୍ୟ, କିନ୍ତୁ ଆମକୁ ତୁଷାରପାତ କରିଛନ୍ତି ଏବଂ ଆମ ପ୍ରତି ତାଙ୍କର ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ଯାହାଫଳରେ କି ଆମେ ସେଇ ଦାବିପତ୍ର ନେଇ ରଖିଛୁ, ଯାହାକି ସରକାରଙ୍କୁ ଆମେ ନିବେଦନ କରିବୁ, ଆମ କଥାକୁ ସେ ଗ୍ରହଣ କରନ୍ତୁ। ଆମକୁ ଆମର ନ୍ୟାଯ୍ୟ ଦାବି ଯେଉଁ ରହୁଛି ସରକାରଙ୍କ ପାଖରେ, ଆମକୁ ନିୟମିତ କରିବା। ଆମର ପ୍ରଥମ ଦାବି ହେଉଛି ନିୟମିତ କରିବା। ଯେହେତୁ 17 ବର୍ଷ ଆମେ ସର୍ଭିସ୍ ଦେଇସାରିଲୁଣି ଆଉ ଆମର ବଳ ବୟସ ବି ଗଲାଣି, ଆମେ ଆଉ କେଉଁଠି ବି ଗଲେ ଏଠୁ କାମ କରିପାରିବୁ ନାହିଁ। ଯାହାଫଳରେ କି ଆମେ ସମସ୍ତେ ଯେଉଁମାନେ ବି ଅଛନ୍ତି, ନିୟମିତ ଭାବରେ ଆମର ପୋଷ୍ଟିଂ ହେଇଛି। ଆଉ ଯେଉଁ ORB ଆକ୍ଟଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ସବୁ କାମ ସତ୍ତ୍ୱେ ମଧ୍ୟ, ସବୁ ସତ୍ତ୍ୱେ ମଧ୍ୟ ଆମକୁ ରେଗୁଲାରାଇଜ୍ କରାଯାଉ ନାହିଁ। ଯାହାଫଳରେ କି ଆମର ପ୍ରଥମ ଦାବି ହେଉଛି ଆମେ ନିୟମିତ କରିବା ହେଉଛି ମୁଖ୍ୟ ଦାବି।
ଆଜି ଯେଉଁ ରାଲି ଥିଲା, ଆମେ ସରକାରଙ୍କ ପାଖରେ ଆମର ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ। ଜିଲ୍ଲାର ଯିଏ ମୁଖ୍ୟ ଅଧିକାରୀ ଅଛନ୍ତି, ଆମର ସ୍ୱାସ୍ଥ୍ୟ ବିଭାଗର CDMO ଏବଂ କଲେକ୍ଟରଙ୍କ ମାଧ୍ୟମରେ ଆମ ଦାବିପତ୍ର ଆମେ ସରକାରଙ୍କୁ ଦେବା ପାଇଁ ଆଜି ଏ ରାଲି ଆରମ୍ଭ କରୁଛୁ। ତ ଏଇ ଯେଉଁ ରାଲି ଅଛି, ଏ ରାଲି ଆମେ ବର୍ତ୍ତମାନ ମହାସଂଘରେ ପରିଣତ କରିଛୁ ଆକୁ, ଯେଉଁମାନେ ସବୁ ହେଲ୍ଥ ସିଷ୍ଟମରେ କାମ କରୁଛନ୍ତି ସମସ୍ତଙ୍କୁ ନେଇ। ଆଉ ମୁଖ୍ୟମନ୍ତ୍ରୀ ଏ ଗତ 16 ତାରିଖରେ, ତାଙ୍କର ଯେଉଁ 14 ତାରିଖ ଜନ୍ମଦିନ ଗଲା, ସିଏ ଗୋଟେ ଭେଟି ଦେଲେ ଯେ ସବୁ କର୍ମଚାରୀଙ୍କୁ, ଯେଉଁମାନେ ଅଛନ୍ତି ଅସ୍ଥାୟୀ କର୍ମଚାରୀ ବା କଣ୍ଟ୍ରାକ୍ଚୁଆଲ ଥିଲେ, 57,000 କର୍ମଚାରୀଙ୍କୁ ରେଗୁଲାର କଲେ, ଦୀପାବଳି ଭେଟି ଦେଲେ, କିନ୍ତୁ ଆମକୁ ସବୁ ଅନ୍ଧାରରେ ରଖିଦେଲେ। ମାନେ କି ଆମେ ଯେଉଁମାନେ କି ଗ୍ରାସରୁଟ୍ ଲେଭେଲରେ ନେଇକି ସରକାରଙ୍କ ଯୋଜନା ପହଞ୍ଚେଇକି ଓଡ଼ିଶାକୁ ଆଜି ଏକ ନମ୍ବର କରିଛୁ ଦେଶରେ, କିନ୍ତୁ ଆମମାନଙ୍କୁ ସେ ଅନ୍ଧାରରେ ରଖିଦେଲେ। ତେଣୁକରି ଆମେମାନେ ସରକାରଙ୍କୁ ବିଗତ ଦିନରେ ବହୁତ ଥର ଆମେ ଚେଷ୍ଟା କରିଛୁ ଜଣାଇବା ପାଇଁ ଯେ ଆମମାନଙ୍କର ଏଇଟା ନ୍ୟାଯ୍ୟ ଦାବି। ଆମ ପାଇଁ କିଛି ଫଣ୍ଡସ୍ ବି ଆବଶ୍ୟକତା ନାହିଁ, କେବଳ କ୍ୟାଡର ଫର୍ମେସନ୍ କରି ରେଗୁଲାରାଇଜେସନ୍ କରିବ। ଆମର ଓନ୍ଲି ଡିମାଣ୍ଡ ରେଗୁଲାରାଇଜେସନ୍, ଆଉ କିଛି ନାହିଁ। ସରକାରଙ୍କ ଦ୍ୱାରା ଏଇଟା ସମ୍ଭବ ହୋଇପାରିବ। ସରକାର ଚାହିଁଲେ ସବୁକିଛି କରିପାରିବେ, କିନ୍ତୁ ସରକାର ଯେହେତୁ ଆମ ଦାବି ଶୁଣୁନାହାନ୍ତି, ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ। ଆଉ ଯଦି ସରକାର ଆମ କଥା ନ ଶୁଣନ୍ତି, ଆଗାମୀ 12 ତାରିଖରୁ ଆମେ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରିବୁ ଏବଂ 17 ତାରିଖ ପର୍ଯ୍ୟନ୍ତ ସମୟ ଦେବୁ ଯେ 17 ତାରିଖରେ ନହେଲା କାର୍ଯ୍ୟବନ୍ଦରୁ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ। ଲୋୟର PMGରେ ଆମେ ସେଠି ସରକାରଙ୍କୁ ଆମ ଶକ୍ତି ପ୍ରଦର୍ଶନ କରିବୁ।